ମୋ ବଡ଼ ଝିଅ, ମୁଁ ତାକୁ କହିଲି ଆଉ ରେଷ୍ଟୁରାଣ୍ଟରେ ଖାଇବା ନା, ମାନେ ମୁଁ କହିଲି ଆମେ ଆଉ ରୋଷେଇ କରିବୁ। ମିନୁ ଟାୟାର୍ଡ଼ ଅଛି। ମିନୁ କହିଲେ ମୋତେ ଭଲ ଲାଗୁନି, ମୁଁ ରୋଷେଇ କରିବିନି, ଆମେ ଆଜି ନେଇଯିବା ବାହାରୁ ଟେରିଆକି ଚିକେନ୍ ନେଇ ଖାଇଦେବା। କହିଲା ନା ନା, ମୁଁ ଆଜି ମଟନ୍ ଖାଇବି। ତା ମମି ତାକୁ ଦିନବେଳେ କହିଦେଇଛି ଆଜି ରାତିରେ ମଟନ୍ ଖାଇବା। ତା ମୁଣ୍ଡରେ ପଶିଛି। କହିଲା ମୋତେ ମଟନ୍ ଆଣିକି ଦିଅ, ଆଣ ମଟନ୍ ଆଜି ଖାଅ, ରୋଷେଇ ଗୋଟେ କର, ବହେ ଦିନ ହେଲା କରିନ। ତ ଆଜି ଗୋଟେ ମଟନ୍ ବଢ଼ିଆ ହେଇକି ରୋଷେଇ କରୁଛି। ଆଉ ମୋ ଷ୍ଟାଇଲରେ ମୁଁ ବନାଏ ମଟନ୍, ବହୁତ ବଢ଼ିଆ ହେଇକିରି ବନାଏ ପୁରା ଏକଦମ। ଯେଉଁ ମଟନ୍ଟା ନେଇକି ଆସିଲି, ଯେଉଁ ଜାଗାରୁ ମୁଁ ନେଇକି ଆସିଛି, କାଲି ପ୍ୟାକ୍ ହେଇଥିଲା, ୟେଷ୍ଟରଡେ ମାନେ କଟା ହେଇଥିଲା ମଟନ୍ଟା, ପୁରା ପ୍ୟାକ୍ ହେଇକି ଥିଲା। 6.99, $7 ହେଉଛି ପିଓର ଗୋଟ୍ ମିଟ୍। ଆଉ ସେଥିରେ ଚର୍ବି ବି ବେଶୀ ନାହିଁ। ତାକୁ ଦେଖାଉଛି କେତେ ବଢ଼ିଆ ଫ୍ରେଶ୍ ମଟନ୍ ନେଇକି ଆସିଛି। ତ ମଟନ୍ଟା ଏଇଟା ଆମର $7 ହେଉଛି ପାଉଣ୍ଡ ଏ ଘର ପାଖରେ। ଆଉ ଏପଟେ କ'ଣ କରିଛି ମୁଁ, ଅଳ୍ପ ଟିକେ ସୋରିଷ ତେଲ ପକେଇକିରି ଆମର ପିଆଜଟାକୁ ଟିକେ କଷି ଚାଲିଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଖାଲି ପିଆଜ ପଡ଼ିଛି, ଡାଲଚିନି ଟିକେ ପଡ଼ିଛି। ୟା ପରେ ଏବେ ମସଲା ପକେଇବି। ୟା ଦେହରେ ବଟା ମସଲାରେ ମୁଁ ଅଦା, ରସୁଣ, ଅଳ୍ପ ଟିକେ ପିଆଜ ବାଟିଛି। ବଟା ମସଲାଟାକୁ ଏବେ ପକେଇଦେଲି। ଆକୁ ଏବେ କଷିବି 10 ମିନିଟ୍ ପାଖାପାଖି। ୟା ପରେ ଟିକେ କଷି ହେଇଗଲା ପରେ ତାପରେ ମୁଁ ହଳଦୀ ପକେଇବି। ଏବେ ହଳଦୀ ପକେଇବିନି, ପୋଡ଼ିଯିବ। ଟିକେ ଏବେ ଚେକ୍ କରିଦେବା କେତେ ବାଟ ଗଲା। ଏ ଟିକେ ଟିକେ ନ ଘାଣ୍ଟିଲେ ସେ ଚାରିପଟ ଲାଗିଯିବ। ହଳଦୀ ପକଉନି, କାରଣ ହଳଦୀ ପକେଇଲା ମାନେ ପୋଡ଼ିଯିବ ହଳଦୀଟା, ଆଉ ଚାରିଆଡ଼େ ଘର ସାରା ମାନେ ଇଏ ପୋଡ଼ା ପୋଡ଼ା ଲାଗିବ। ତ ଟିକେ ସମୟ ପରେ ହଳଦୀଟା ପକେଇବି। ମଟନଟା ଜେନେରାଲି ବନେଇବାକୁ ହେଲେ ଟିକେ ଟାଇମ୍ ଦରକାର, ମିନିମମ୍ ଦେଢ଼ ଘଣ୍ଟା, ଆଟଲିଷ୍ଟ ତ ଘଣ୍ଟାଏ ମିନିମମ୍ ଦରକାର ମଟନ। ଯଦି ବି ପ୍ରେସର କୁକର୍ ବି ବନୁଛି, ଗୋଟେ ଘଣ୍ଟା ଦରକାର। ପେସେନ୍ସ କରିକି ତାକୁ ବନେଇବାକୁ ପଡ଼ିବ। ଏପଟେ ଆମର ମିନୁ ଫେରେ ଆଜି ବଡ଼ି ପାରିକି ସବୁ ରଖିଛନ୍ତି, ଦେଖୁଛନ୍ତି? ଫେରେ ସେ ବଡ଼ି ପାରିକି ଆହୁରି ରଖିଛନ୍ତି। ଆମେ ଏକାଥରେ ପାରି ଦଉଛୁ, ତ ଆମର ହୋଲ୍ ଇୟର୍ ପାଇଁ ଡବାରେ ପ୍ୟାକ୍ କରିକି ରଖିଦେବୁ। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଲି, ତାପରେ ତାକୁ ଟିକେ କଷୁଛି। ଆଉ ତ ମସଲାଟା ଦେଖୁଛନ୍ତି, ପୁରା ଏକଦମ କଲରଫୁଲ୍ ବାହାରିଲାଣି। ଏବେ କ'ଣ କରିବା, ମୁଁ ଜେନେରାଲି ମଟନ୍ ତରକାରୀରେ ଟମାଟୋ ପକାଏ ନା କେବେ, କିନ୍ତୁ ଆଜି ପକେଇବି, କାରଣ ଅଳ୍ପ ଟିକେ ଟମାଟୋ ପକେଇବି। ଟମାଟୋଟା ଯଦି କଷା ଦେହରେ ଟିକେ ପକେଇବି, ସେ ଟିକେ କଲରଫୁଲ୍ ହେବ। ତ ଅଳ୍ପ ଟିକେ ଟମାଟୋ ଯାଉଛି ଆଜି କାଟିକି ପକେଇବି। ଟମାଟୋ ଫାଳେ ପକେଇଲି। ଜେନେରାଲି ମସଲାଟା କେମିତି ଜାଣିବ ଯେ ମୋ ମସଲାଟା ହେଲା କି ନାହିଁ? ଯଦି ମସଲାଟା ଟିକେ ସ୍ମେଲ୍ କରିବ, ଯଦି ଗନ୍ଧ ପଳେଇଲାଣି, ତାହେଲେ ଠିକ୍ ଠାକ୍ ଅଛି। ମୋର ଆଉ ଟିକିଏ ଯିବ, ଆଉ 2 ମିନିଟ୍ ଖଣ୍ଡେ। ଦେଖୁଛନ୍ତି, ମୋ ମସଲାରେ ବେଶୀ ତେଲ ବି ପକେଇନି ମୁଁ। ହାର୍ଡ଼ଲି 3 ସ୍ପୁନ୍ କି 4 ସ୍ପୁନ୍ ତେଲ ପକେଇଛି। 4 ସ୍ପୁନ୍ ମେ ବି ସୋରିଷ ତେଲ ପଡ଼ିଛି, ବେଶୀ ତେଲ ନାହିଁ। କାରଣ ବାହାରିବ ମଟନ ଚର୍ବି ବି ଅଛି ନା, ସେଥିରୁ ବି ବହୁତ ଚର୍ବି ତେଲ ହେଇଯିବ। ତେଣୁ ମୁଁ କମ୍ ତେଲରେ କରୁଛି ଆଜି। ତାହେଲେ ଏବେ ମୁଁ ପକଉଛି ମଟନଟା। ସେ ଅଳ୍ପ ଟିକେ ଲାଗିଯାଇଥିଲା, କାରଣ ମସଲା ପାଣି ଆଉ ଟିକେ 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 ପକେଇଲି। ଏବେ ପୁରା ମସଲାଟା ମୋର ଏଇଭଳିଆ ଅଛି, ପୁରା କଲରଫୁଲ୍ ହେଇଯିବ। ଏବେ ମୁଁ ମଟନକୁ ଧୀରେ ଧୀରେ ଆଡ଼୍ କରୁଛି। ତ ମଟନଟାକୁ ଏବେ ପଇଲା। ତ ମଟନଟା ପଇଲା ପରେ ଫ୍ରେଣ୍ଡସ୍, ଆପଣମାନେ କେତେ ସମୟ କଷୁଛନ୍ତି କହିବେ। ମୁଁ କଷିବି ମଟନଟା ଏବେ ପଇଲା, ହାର୍ଡ଼ଲି 20ରୁ 25 ମିନିଟ୍ କଷିବି, 30 ମିନିଟ୍ କଷିବି। 30 ମିନିଟ୍ କଷିକି ମୁଁ ପ୍ରେସରକୁ ଦେବି, କାରଣ ମୋ ଝିଅକୁ ଭୋକ ଲାଗିଲାଣି, ସେଠି ଠିଆ ହେଇଛି କ୍ୟାମେରା ଧରିକିରି। ଏନି ଭୋକ ଲାଗିଲାଣି ରେ?
Yeah.
ହାତ ହଲଉଛି।
Yummy mutton.
ତ ମଟନଟା କେତେ ବାଟ ଗଲା? ମିନୁ, ବାସୁଛି ନା ନାଇଁ ମଟନ? ବାସୁଛି। ମିନୁ କହୁଛନ୍ତି ବାସୁଛି। ଆଉ ମୋ ଝିଅ ସିଆଡ଼େ ଅନେଇକି ବସିଛି କେତେ ଜଲ୍ଦି ହବ। ମଟନଟା କଷା କେମିତି ଚାଲିଛି ଟିକେ ଦେଖେଇ ଦଉଛି, କେତେ ବାଟ ଗଲାଣି। ତ ମଟନଟି କଷା ଚାଲିଛି, ରେଷ୍ଟୁରାଣ୍ଟ କ୍ୱାଲିଟି ବାହାରିନି ଫ୍ରେଣ୍ଡସ୍, ଦେଖୁଛନ୍ତି?
ଇସ୍।
ପୁରା ମାନେ ଗୋଟେ କଷା ଚାଲିଛି। ଆଉ ମୁଁ କରୁଛି ମାନେ ମୋର ମୁଁ ଗୋଟେ କଷରେ କରେ।
କଷରେ କଷା ହଉଛି।
ମଟନଟା ବାସିଲାଣି ବହୁତ ଜୋରେ।
ଆଉ ମୁଁ ଏବେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇକି ସିଟି ମାରିବି। ତିନିଟା ସିଟି ମାରିଲେ ସେ ହବ ସ୍ଲୋ ହେଲେ। ମଟନଟା କିନ୍ତୁ ବାସିଲାଣି ପ୍ରବଳ ଜୋରେ। ମାନେ ଭଲ ମଟନ ହେଲେ ଆପଣ ରୋଷେଇ କଲାବେଳେ ଆପଣ ପୁରା ଖାସି ମାଂସ ଭଳିଆ ବାସିବ ଯେମିତି, ସେଇଟା ହିଁ ଲାଗିବ ଯେ ହଁ, ମଟନ ଭଲ ଅଛି। ଦେଖୁନାହାନ୍ତି, ମଟନ କ୍ୱାଲିଟିରୁ ଜଣାପଡ଼ିବ ମଟନଟା କେମିତିଆ, କଷାରୁ ଜଣାପଡ଼ିବ, ଦେଖୁନା।
ବାସ୍ନା।
ହୁଁ, ବାସ୍ନା ଆଉ କଷାରୁ, ମାଂସର ଟେକ୍ସଚରରୁ ହିଁ ଜଣା ପଡ଼ିଯିବ। ଠିକ କହୁନି କି? ମଟନ ଯେତେବେଳେ ରୋଷେଇ କରିଥିବ, ଯୋଉ ବାସ୍ନାଟା ବାହାରିବ, ମଟନର ଯୋଉ କ୍ୱାଲିଟି ଦେଖିଲା ବେଳକୁ ସେଇଥିରୁ ଜଣା ପଡ଼ିବ ମଟନଟା ଭଲ କି ଖରାପ। ତ ସିଟିଟା ଦେଇଦେବା। ଆଉ ରୁଟି ସହିତ ଆଜି ମଟନଟି ହବ। ଆଉ ମଟନଟା ମିନୁର ବି ବହୁତ ଇଚ୍ଛା, କାରଣ ମିନୁଙ୍କର ଦେହ ଟିକେ ଭଲ ଲାଗୁନି, ସେଇଥିପାଇଁ ମୁଁ ଆଜି ରୋଷେଇ କରୁଛି। କାରଣ ତାଙ୍କୁ ଟିକେ ଲୋ ବ୍ଲଡ଼ ପ୍ରେସର ହେଇଯାଇଛି, ଆଉ ସେ ଆଜି ଲୋ ବ୍ଲଡ଼ ପ୍ରେସର, ତାଙ୍କୁ ଦରକାର ମିଟ୍ ଚିକେନ୍ ବେଶୀ ଖାଇବା ପାଇଁ। ତ ସେଇଥିପାଇଁ ଆଜି ମଟନଟି ହେଉଛି। ଆଉ ମୋ ତାକୁ ଶୁଣି ଦେଇକି ମୋ ଝିଅ ଡେଇଁ ପଡ଼ିଲା ସିଧା ଆଉ କହିଲା ମଟନ। ଆଉ ମୁଁ କହିଲି ହଉ, ମୋତେ ଠିଆ ହେଇ ମାନେ ରାତି ବେଳକୁ ଆଉ ଠିଆ ହେଇକି ରୋଷେଇ କରିବା ମୋର ଇଚ୍ଛା ନଥିଲା। ମୁଁ କହିଲି ହଉ, ଆଜି କରିଦେବା, ଆଉ ଗୋଟେ ଦିନ ତ କରିବା। ଆଉ ଇଚ୍ଛା କରୁଛନ୍ତି ଦି ଜଣଯାକ ଖାଇବ ବୋଲି, ମମି ଆଉ ଝିଅ ଦି ଜଣଯାକ, ତ ଚଲେଇଛୁ। ଆଉ ରୋଷେଇ ବାଢ଼ିଲା ବେଳକୁ ମୁଁ ଦେଖିବି କେମିତି କ୍ୱାଲିଟି ହେଲା। ସୋ ଫାଇନାଲି ମୋ ମଟନଟା ଏଇଭଳିଆ ହେଇଛି ଫ୍ରେଣ୍ଡସ୍, ଦେଖାଯାଉନି? ଏବେ ମିନୁ ବାଢ଼ିବେ। ଟିକେ ବାଢ଼, ଦେଖିବା କେମିତି ତମର ମଟନଟି ହେଇଛି। ସିଝିଛି ଲାଗୁଛି, ମସ୍ତ ହେଇଛି। କିନ୍ତୁ ବହୁତ ଦିନ ପରେ ଗୋଟେ ମଟନ ଝୋଳ ହେଉଛି। ଆମର ସେ ଘର ପାଖରେ ଯେଉଁ ମଟନଟା ଦିଏ, ଭଲ ମଟନ ଥାଏ, କେବେ ବି ଡିସାପଏଣ୍ଟ ଆମେ ହେଇନୁ। ସବୁବେଳେ ମୁଁ ନିଜେ ରୋଷେଇ କରିକି ଟେଷ୍ଟ କରେ। ଆଜି ମୋ ଝିଅ, ସାନ ଝିଅ ହେଉଛି ଜଜ୍। ସେ ମଟନ ଖାର ବହୁତ ପ୍ରିୟ, ବଡ଼ଟା ବି ମଟନ ପ୍ରିୟ। କ'ଣ କିରେ ଜିନୁରୁ, କେମିତି ଲାଗୁଛି?
Like.
Good, tasty tasty?
Yeah.
ହୁଁ, ଭଲ ଲାଗୁଛି ତ। ଆଉ ଭାତ ଖାଉନୁ? ଆମ ମାନଙ୍କର ରୁଟି, କିନ୍ତୁ ସିଏ ଆମର ହେଉଛି ଭାତୁଆ। ଭାତ ନ ଖାଇଲେ ତାକୁ ପସନ୍ଦ ଲାଗିବନି ମଟନ ସହିତ।
It's disgusting.
କ'ଣଟା, ରୁଟି?
Yeah, I like it.
କହୁଛି ରୁଟି ହେଉଛି ଡିସ୍ଗଷ୍ଟିଂ। ଖାଇଲା ବେଳକୁ ବଢ଼ିଆ ନିଦ ଲାଗୁଛି ନା କ'ଣ ଏମିତି ହଉଛୁ? ଆଉ କେମିତି ଲାଗୁଛି କହ।
ମତେ ବହୁତ ଭୋକ ଲାଗୁଛି।
କହ, କେମିତି ଲାଗୁଛି? ଭଲ ହେଇଛି, ଟେଷ୍ଟି ଟେଷ୍ଟି। ମମି ଆଜି ରୋଷେଇ କରିବେ ବୋଲି କହିଲେ, ମୁଁ ମମିକୁ ମନା କରିଦେଲି, କହିଲି ମୁଁ ଆଜି ରୋଷେଇ କରିବି। ହେଲା, ଝିଅ କହିଲାଣି ଭଲ ହେଇଛି, ଆଉ ତ ବଢ଼ିଆ ହେଇଥିବ। ଆଉ ମୁଁ ଆଉ ଟେଷ୍ଟ କରି କ'ଣ କହିବି? ସେ ତ ଆଉ ବଢ଼ିଆ ମଟନଟି ହେଇଛି। ଆଉ ରହୁଛି ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ବାଏ ନାଉ, ଦେଖା ହବ କାଲିର ବ୍ଲଗ୍ରେ।